ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ରାଉରକେଲା। ଭାରତେ ଉତ୍କଳ ଦେଶେ, ଭାରତେ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥୋ ଭକ୍ତାନାମ ଅଭୟପ୍ରଦ। କେଉଁ ଆବାହମାନ କାଳରୁ, ଏ ସୃଷ୍ଟିର ପ୍ରାରମ୍ଭରୁ ପ୍ରଭୁ ଜଗନ୍ନାଥ ଜନମାନସକୁ ଆଚ୍ଛାଦିତ କରି ଆସିଛନ୍ତି। ଜଗନ୍ନାଥଙ୍କ କଥା କହୁ କହୁ ଅନେକ ସମୟରେ ଇତିହାସର ଛିନ୍ନ ପୃଷ୍ଠା ନୀରବ ଆଉ ନିସ୍ପନ୍ଦ ହୋଇଯାଏ। ଜଗନ୍ନାଥ କେବଳ ସାଲବେଗ କଣ୍ଠର ସଙ୍ଗୀତ ଧାରା ନୁହନ୍ତି, ପ୍ରତ୍ୟେକ ଓଡ଼ିଆ ପ୍ରାଣର ସେ ଆରାଧ୍ୟ ଦେବତା। କେହି କେହି ବେଦବିତ୍ ଓଙ୍କାର ସ୍ୱରୂପ, କେହି ରାମକୃଷ୍ଣ ବୁଦ୍ଧ ଚୈତନ୍ୟ ବୋଲି କୁହନ୍ତି। ମଣିଷର ମନ ଶ୍ରଦ୍ଧା ଭାବର ସେ କାଳିଆ ଠାକୁର, ସେବକ ପ୍ରାଣର ସେ କାଳିଆ ସାମନ୍ତ, ଟିକି ବ୍ୟକ୍ତିର ସେ ଜଗନ୍ନାଥ, ଶାସ୍ତ୍ରର ସେ ହେଉଛନ୍ତି ଆଦି ଓ ଅନ୍ତ ଦେବତା। ସାଧୁସନ୍ଥଙ୍କର ଆଶ୍ରୟ ଓ ଜୀବେଶ୍ୱର, ତାଙ୍କ ପାଇଁ ସୃଷ୍ଟି ହୋଇଛି ଓଡ଼ିଶାର ଇତିହାସ। ତରବାରୀ ଘୁରିଛି, ରାଜା ବିଧର୍ମୀ ହୋଇଛି, ଜଗନ୍ନାଥ ପାତାଳୀ ହୋଇଛନ୍ତି, ସ୍ଥାନାନ୍ତରିତ ହୋଇଛନ୍ତି, କଳା ପାହାଡ଼ର ଦର୍ପ ଭାଙ୍ଗିଛି, ରକ୍ତବାହୁ ତାରି ପାଇଁ ଫେରିଯାଇଛି, ତାରି ବଳରେ ପାଇକ ବୀର ସାଜିଛି। ସମଗ୍ର ଖୋର୍ଦ୍ଧାର ଇତିହାସ ଅବଧି ଜୀବନ୍ତ ହୋଇ ରହିଛି କେବଳ ଜଗନ୍ନାଥଙ୍କ ପାଇଁ। ତାଙ୍କରି ପାଇଁ କେବଳ ରାଜ ପରମ୍ପରାକୁ ସମ୍ମାନ ଦିଆଯାଉଛି। ଗୋପବନ୍ଧୁଙ୍କ ଲେଖନୀରେ ସେ ପ୍ରକୃତ ନେତା। ତାଙ୍କରି ଭାଷାରେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। କାଞ୍ଚି ଅଭିଯାନ ତାର ଏକମାତ୍ର ପ୍ରମାଣ ନୁହଁ, ସେହିପରି ଅନେକ ପ୍ରମାଣ ରହିଛି ଯାହାକି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। କିଏ କହିପାରିବ ଚଣ୍ଡାଶୋକ ତାଙ୍କ ପାଇଁ ଏଠି ଧର୍ମାଶୋକରେ ପରିଣତ ହୋଇନାହାନ୍ତି? କିଏ ମନା କରିବ ଲିଙ୍ଗରାଜ ଅବଧି ଶ୍ରୀକ୍ଷେତ୍ର ଯାତ୍ରୀକି ଅପେକ୍ଷା କରୁନାହାନ୍ତି? ସେଇ ଗୀତାର ପୁରୁଷୋତ୍ତମ ଯୋଗର ପ୍ରତୀକ କଣ୍ଟାପଡ଼ା ଏକମାତ୍ର ଦର୍ଶନ। ସାଧୁତାର ଶ୍ରେଷ୍ଠତ୍ୱ ନାରୀ ଦର୍ଶନର ପ୍ରତୀକ। ବାବା ବଳିଆଙ୍କ ଭାଷାରେ ସେ ହେଉଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ ଇତିହାସ, ପୁରାଣ, ବେଦ, ଚେତନା ଓ କଳା ସଂସ୍କୃତି। ଆପଣାର ଅଭୁଲା, ଅବ୍ୟକ୍ତ ଓ ଅନନ୍ତ। ନୃସିଂହ, ରାମକୃଷ୍ଣ, ଗୌର ଦର୍ଶନର ଏକ ସମନ୍ୱୟ ଶ୍ରୀ ବିଗ୍ରହ। ସେ ସର୍ବଧର୍ମର ଏକ ସମନ୍ୱୟ ମୂର୍ତ୍ତି, ସର୍ବଧର୍ମର ଆଧାର, ସର୍ବତୀର୍ଥର ସୁପ୍ତ ପୀୟୂଷ ଧାରା, ସମଗ୍ର ପୃଥିବୀର ମାନଚିତ୍ର। ରତ୍ନାକର ଏକମାତ୍ର ସମୁଦ୍ର ନୁହେଁ, ଆମ ପାଇଁ ଜଗନ୍ନାଥ ଏକମାତ୍ର ରତ୍ନାକର। ଆଜି ଆମେ ସମସ୍ତ ପ୍ରକାର ମତବାଦରୁ ଉର୍ଦ୍ଧ୍ୱକୁ ଯାଇ ଜଗନ୍ନାଥଙ୍କୁ ଭଲ ପାଉ। ତାଙ୍କରି ବ୍ୟାପକତା, ସହୃଦୟତା ସମ୍ପର୍କରେ ଚିନ୍ତା କରିବା କଷ୍ଟ। ଯେତେ ଦୂରରେ ଜଗନ୍ନାଥ ଥିଲେ ମଧ୍ୟ, ଶ୍ରୀକ୍ଷେତ୍ରରେ ଥିଲେ ମଧ୍ୟ, ଆମେ ସବୁବେଳେ ଅନୁଭବ କରିଛୁ ଯେ ସେ ଆମରି ପାଖରେ ଅଛନ୍ତି। ଜୀବନରେ ଯେ ପୁରୀ ନ ଯାଇଛି, ଜଗନ୍ନାଥଙ୍କୁ ନ ଦେଖିଛି, ସେ ମଣିଷର ଜୀବନ ବୃଥା। ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହେଲେ ଜଗନ୍ନାଥଙ୍କର କେବଳ ଆଖି ଦୁଇଟି ଯାହା ଆମକୁ ଦେଖାଯାଏ। ଜଗନ୍ନାଥଙ୍କର କ୍ଷେତ୍ର ଏକ ପ୍ରଦର୍ଶନୀର କ୍ଷେତ୍ର ନୁହେଁ, ତାହା ହେଉଛି ସତ୍ୟ ଓ ଶାଶ୍ୱତର କ୍ଷେତ୍ର। ତାଙ୍କୁ ଦର୍ଶନ କରିବାକୁ ହେଲେ ଯଥେଷ୍ଟ ନିଷ୍ଠା, ବ୍ୟାକୁଳତା ଓ ସମର୍ପଣ ଭାବ ଆବଶ୍ୟକ। ଦେବଦେବ ଜଗନ୍ନାଥಂ ସର୍ବରୂପ ପରାୟଣಂ ଏକ ନିର୍ଗୁଣ ଭଗବାନ ସଗୁଣେ ବହୁଧା ପ୍ରଧା। ଜଗନ୍ନାଥ କ୍ଷୀରାବ୍ଧି ସାଗର କୂଳରେ ଜାଗ୍ରତ ପହରୀ ରୂପରେ ଯୁଗ ଯୁଗ ଧରି ରହିଆସିଛନ୍ତି। ଘୋର ଗର୍ଜନରେ ସମୁଦ୍ର ସେଠି ଗର୍ବିତ ନୁହେଁ, ସେଠି ଉଲ୍ଲସିତ। ସମୁଦ୍ର ବକ୍ଷ ଫୁଲି ଉଠେ ସେଇ କାଳିଆ ସାମନ୍ତଙ୍କୁ ପାଇ। ସୀମାହୀନ ସାମନ୍ତକ କ୍ଷେତ୍ରକୁ ଯେପର୍ଯ୍ୟନ୍ତ ଧୌତ କରୁନଥିବ, ସେ ପର୍ଯ୍ୟନ୍ତ ସେ କଲ୍ଲୋଳରେ ନାଚୁଥିବ। ଜଗତ ଜଗତନାଥ ବଳ ସର୍ବତ୍ର ବିଦ୍ୟତେ, ଶୁଭ୍ରଭଦ୍ର ପଦାନ୍ତୁକ ସୁଦର୍ଶନ ନମସ୍ତୁତେ। ଜଗନ୍ନାଥ ହେଉଛନ୍ତି ରାଜଦୀପାଳିର ସ୍ନେହ ମମତା ଭରା ଘୃତର ଭକ୍ତିର ଜ୍ୟୋତି। ବୈଭବ ଭରା ଦୁନିଆରେ ସେ ହିଁ ହେଉଛନ୍ତି ଏକମାତ୍ର ସାଥୀ। ସେ ଏକାଧାରରେ ଦୀନବନ୍ଧୁ, ଭକ୍ତବନ୍ଧୁ, ବିଶ୍ୱବନ୍ଧୁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗଦାୟକ ଶ୍ରୀ ଜଗନ୍ନାଥ।
ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକା ହେଉଛନ୍ତି ଶ୍ରୀ ଜଗନ୍ନାଥ। କାମ, କ୍ରୋଧ ଓ ଲୋଭ, ମୋହ, ମଦମାତ୍ସର୍ଯ୍ୟର ମର୍ଦ୍ଦନକାରୀ ଜଗନ୍ନାଥ। ସେହି ଜଗନ୍ନାଥ ଉତ୍କଳ ଖଣ୍ଡରେ ଯାହାଙ୍କର ଅବସ୍ଥାନ, ଯାହାଙ୍କର ମେଘନାଦ ପାଚେରୀ ଏପର୍ଯ୍ୟନ୍ତ ସମୁଦ୍ରର ସମସ୍ତ ଗର୍ଜନକୁ ପ୍ରତିହିତ କରେ, ଯାହାଙ୍କର କ୍ଷେତ୍ର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ସମ୍ମିଳିତ କ୍ଷେତ୍ର, ଯାହାଙ୍କର ମହାପ୍ରସାଦ ଦୁସ୍ଥଠାରୁ ଆରମ୍ଭ କରି ସୁସ୍ଥ ପର୍ଯ୍ୟନ୍ତ ଆଦୃତ ଏବଂ ଯୋଗୀଠାରୁ ରୋଗୀ ପର୍ଯ୍ୟନ୍ତ ସୁମିଷ୍ଟ, ସେହି ଜଗନ୍ନାଥ ମୂର୍ତ୍ତି ହୋଇପାରନ୍ତି, ଦାରୁରେ ଗଠିତ ହୋଇପାରନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ କେବଳ ଦ୍ୱୈତବାଦର ଦର୍ଶନରେ ପ୍ରତିଷ୍ଠିତ। ସେ ବୁଦ୍ଧଙ୍କ ସମୟରେ ବୁଦ୍ଧ, କୃଷ୍ଣଙ୍କ ସମୟରେ କୃଷ୍ଣ, ଗୋସ୍ୱାମୀ ତୁଳସୀ ଦାସଙ୍କ ସମୟରେ ରାମାୟଣ ଯୁଗର ରାମ, ଚୈତନ୍ୟଙ୍କ ସମୟରେ ଶ୍ରୀ ଚୈତନ୍ୟ ରୂପରେ ସେ ବିଦିତ। ଯିଏ ତାଙ୍କୁ ଯେଉଁ ଭାବରେ ଦେଖନ୍ତି, ସେ ତାଙ୍କୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ଅତିବଡ଼ି ଜଗନ୍ନାଥଙ୍କ ବାସାରେ କାଷ୍ଠପାଷାଣ ତରୁତୃଣେ ବସନ୍ତି ଶରୀର ପ୍ରମାଣେ। ଜଗନ୍ନାଥଙ୍କର ନାମ ଦାରୁ ବ୍ରହ୍ମ ମୁରାରୀ। ଜ ଗତ ନା ଆଗତ ଜ ସ୍ଥିତ, ଏହି ତିନି କାଳର ନାଥ ହିଁ ହେଉଛନ୍ତି ଜଗନ୍ନାଥ। ଏହି ଜଗତର ନାଥ ହିଁ ବ୍ରହ୍ମା। ସେ ଅସୀମ। ଅହଂ ସହ ସ୍ୱ ଅହଂ ଓ ଅହଂ, ଏହି ତିନି ତତ୍ତ୍ୱ ଭିତରେ ଜଗନ୍ନାଥଙ୍କର ତତ୍ତ୍ୱ ରହିଛି। ସାରା ଜଗତ ମଧ୍ୟ ଏ ତିନି ତତ୍ତ୍ୱକୁ ନେଇ ପର୍ଯ୍ୟବେସିତ। ଯେଭଳି ବୈଜ୍ଞାନିକ ଦୃଷ୍ଟିକୋଣରୁ ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଏହି ତିନୋଟି ଚାରିଆଡ଼େ ବ୍ୟାପ୍ତ, ସେହିଭଳି ଆଧ୍ୟାତ୍ମିକ ମତବାଦୀଙ୍କ ମତରେ ଅହଂ, ସ୍ୱ ଅହଂ, ଅହಂ ଏହା ସମସ୍ତଙ୍କର ଆଧାର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ, ଏହି ଚାରୋଟି ଶବ୍ଦକୁ ବ୍ୟାଖ୍ୟା କଲେ ହେବ, ହେ ଜଗନ୍ନାଥ, ବଳଦେବ, ସୁଭଦ୍ରା ହେବି, ସୁଦର୍ଶନ ହେବି। ଜଗନ୍ନାଥଙ୍କୁ ବର୍ଣ୍ଣନା କରାଯାଇ କୁହାଯାଇଛି, ରକ୍ତାମ୍ବରୁହ ଦର୍ପ ଭଞ୍ଜନଂ ମହାସୌନ୍ଦର୍ଯ୍ୟଂ ନେତ୍ରଦ୍ୱୟଂ ମୁକ୍ତାହାର ବିଳସୀ ହେମ ମୁକୁଟେଇ ବର୍ଣ୍ଣୋ ଭସତ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳ ବପୁ ପ୍ରଦେହ ହାରନ୍ୱିତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନଂ ନୀଳାଦ୍ରିନାଥଂ ଭଜେ। ଶ୍ରୀ ବଳଭଦ୍ରଙ୍କୁ ବର୍ଣ୍ଣନା କରାଯାଇଛି, ଦୈତା ଶୋଭିତଂ ଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବରକନ୍ଦଂ ଭୂମଣ୍ଡଳಂ ବକ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଦ୍ଦଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ମା ସୁଭଦ୍ରାଙ୍କୁ ବର୍ଣ୍ଣନା କରାଯାଇଛି, ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହାଂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କମା ଜଗନଗତିନୁଧରା ସର୍ବସୌଭାଗ୍ୟ ରୂପಂ ଦେହି ମେ ମୁକ୍ତିଂ ଭକ୍ତି ହରିପଦ ଯୁଗଳଂ ଯୋଗ ମାୟାଂ ସ୍ମରାମି। ସୁଦର୍ଶନଙ୍କର ବର୍ଣ୍ଣନା କରିବାକୁ ଯାଇ କୁହାଯାଇଛି, ଜ୍ୟୋତିଷ୍ଠ ଡାଳ ମୌଳି ସ୍ତିନୟନ ବଦନ ଷୋଡ଼ଶ ତୁଙ୍ଗ ବାହୁ ପ୍ରତ୍ୟାଲିଦେନ ତିଷ୍ଠନ ପ୍ରଣବ ଶଶଧରା ଆର୍ଷଟ କୋଣବର୍ତ୍ତୀ ନିଶିତଃ ମନଚ ରୁଷା ନିଖିଳ ଜପି ଜଗତ୍ କ୍ଷେମಂ ବର୍ଣ୍ଣିମ ମାସୋ ଭୂୟସ୍ତ ଦର୍ଶନୋନ ପ୍ରତିଭଟ ପୁରୁଷ ପୁରୁଷಂ ପୌରସାୟ। ରତ୍ନ ସିଂହାସନରେ ଆମେ ଯେତେବେଳେ ଦେଖୁ, ପ୍ରଥମେ ଆମକୁ ଦେଖାଯାଏ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଯେତେ ଦେଖିଲେ ବି ସେ ଶ୍ରୁତି ଅପାସୋରା। ଜଗନ୍ନାଥଙ୍କ ତ୍ରିଶକ୍ତି ବ୍ୟାପକ। ଏବେ ବି ସେ ପତିତକୁ ଅପେକ୍ଷା କରି ରହିଥାନ୍ତି। ସେଥିପାଇଁ ତ ତାଙ୍କରି ନାମ ପତିତ ପାବନ। କାନ ନଥିବା ଏକମାତ୍ର ଦିଅଁ ଜଗନ୍ନାଥ। କାନ ନଥାଇ ସେ ସବୁ କଥା ଶୁଣିପାରନ୍ତି। ସେ ସନାତନ ଧର୍ମର ଦେବତା। ଆକୁଳରେ ଯଦି ତାଙ୍କୁ କେହି ହୃଦୟ ଖୋଲି କହିବ, ପ୍ରାଣ ଭରି କାନ୍ଦିବ, ସେ ଦର୍ପିଷ୍ଟ ଓ କୌଶଳୀ ମଣିଷର ବାଟକୁ ବନ୍ଧନ କରିଦେବେ। ତାଙ୍କର ପବିତ୍ର ନାମ ଭଜନରେ ଦୁର୍ଦ୍ଦଶ ସମସ୍ତ ଦର୍ପ ଦଳନ ହୁଏ। ଭକ୍ତାନାଂ ସକଳ କୀର୍ତ୍ତିନାଂ ଶଙ୍କରଂ ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନଂ ଲକ୍ଷ୍ମୀ ବିଳସାଳୟନମ। ପୁରୁଷୋତ୍ତମ କ୍ଷେତ୍ର ହେଉଛି ସୁପ୍ରାଚୀନ। ଏହି କ୍ଷେତ୍ରରେ ରାଜା ଇନ୍ଦ୍ରଦ୍ୟୁମ୍ନ ଉପାଖ୍ୟାନ ପରି ଚତୁର୍ଦ୍ଧା ମୂର୍ତ୍ତି ଅତି ପ୍ରାଚୀନ। ଶବର ଦେବତା ବିଷ୍ଣୁ ନୀଳମାଧବ ରୂପରେ ଏଠି ପୂଜିତା। ସ୍କନ୍ଧ ପୁରାଣରେ ବର୍ଣ୍ଣିତ ଅଛି, ଇନ୍ଦ୍ରଦ୍ୟୁମ୍ନଙ୍କ ଯଜ୍ଞ ପ୍ରଭାବରେ ବେଦ ପୁରୁଷୋତ୍ତମ କ୍ଷେତ୍ରରେ, ଦେବ ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭୂତ ହୋଇଥିଲେ। ସ୍ନାନ ପୂର୍ଣ୍ଣିମା ଦିନ ତିନି ମୂର୍ତ୍ତିଙ୍କୁ ସ୍ନାନବେଦୀ ଉପରକୁ ଅଣାଯାଇ ସ୍ନାନ କରାଇ ଶ୍ରୀ ଜଗନ୍ନାଥଙ୍କୁ ଗଜାନନ ବେଶ ପରିପାଟୀରେ ସଜ୍ଜିତ କରାଯାଏ। ତାପରେ ଦ୍ୱାର ବନ୍ଦ କରି ଅଣସର ଘରେ ରଖାଯାଏ। ହାତ ନଥାଇ ମଧ୍ୟ ସେ ଭକ୍ତ ଦାସିଆ ବାଉରୀର ନଡ଼ିଆକୁ ହାତ ବଢ଼ାଇ ନେଇଥିଲେ। ବନ୍ଧୁ ମହାନ୍ତିକୁ ରତ୍ନ ଥାଳିରେ ମହାପ୍ରସାଦ ଦେଇଥିଲେ।
ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣୀ କିଆରୀରେ ପଶି ପୁରୁଷ ପ୍ରଭୁଙ୍କର ଅଙ୍ଗ କ୍ଷତବିକ୍ଷତ ହୋଇଥିଲା। ଇଏ ସେଇ ଜଗନ୍ନାଥ ଭକ୍ତମାନଙ୍କୁ କହନ୍ତି, ଭୟ କର ନାହିଁ, ମୁଁ ତୁମ ପଛରେ ଅଛି। ମୋତେ ପ୍ରାପ୍ତ ହେଲେ ଆଉ ଦୁଃଖ ଯନ୍ତ୍ରଣା ଜ୍ୱାଳା ଆସିବ ନାହିଁ। ତାଙ୍କରି କ୍ଷେତ୍ର ହେଉଛି ଦିବ୍ୟଧାମ। ଜୀବନ ଏଠାରେ ଅନାୟାସରେ ବ୍ରହ୍ମଙ୍କୁ ଉପଲବ୍ଧି କରିପାରେ ଓ ପ୍ରଗାଢ଼ ଭଗବତ କୃପା ଲାଭ କରିବାକୁ ସମର୍ଥ ହୁଏ। ଶ୍ରୀକ୍ଷେତ୍ର ବା ପୁରୀ ଧାମ ଏଭଳି ଏକ ମହିମାରେ ମହିମାନ୍ୱିତ, ଯାହା ବିଷୟରେ ଭାବିଲା ବେଳେ ଭାବନାର ଖିଅ ସରେ ନାହିଁ। ଏଠାକାର ମହିମା ଓ ପ୍ରଭୁଙ୍କ ମହିମା ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା ଅପୂର୍ଣ୍ଣ ଲାଗେ। ଐତିହାସିକ, ପୌରାଣିକ, ପର୍ଯ୍ୟଟନ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏ କ୍ଷେତ୍ର ମହିମା ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି ବିଶ୍ୱ ମୈତ୍ରୀ ଓ ପ୍ରୀତିର ମହାମିଳନର ପର୍ବ। ବର୍ଷକରେ ଥରେ ଭକ୍ତଗଣ ଉତ୍କଣ୍ଠାର ସହ ଏହାକୁ ଅନାଇ ରହିଥାନ୍ତି। ରଥରେ ବାମନ ରୂପୀ ପ୍ରଭୁଙ୍କୁ ଦେଖି ଚକ୍ଷୁ ପବିତ୍ର କରିବେ, ରଥର ଦଉଡ଼ି ଟାଣି ନିଜ ଜୀବନକୁ ଧନ୍ୟ ମନେ କରିବେ। ସୁନ୍ଦର ଏ ରଥଯାତ୍ରା, ଘୋଷଯାତ୍ରା ସାରା ପୃଥିବୀରେ ବିଖ୍ୟାତ। ସେଇ ଉତ୍କଳୀୟ କବିଙ୍କ ଭାଷାରେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ବର୍ତ୍ତମାନ ସମାଜ ଘୋର ସଙ୍କଟର ସମ୍ମୁଖୀନ, ମାନବବାଦର ଅବକ୍ଷୟ ହେବାରେ ଲାଗିଛି। ଆସନ୍ତୁ ଆମେ ସମସ୍ତେ ଜୀବନର ଲକ୍ଷ୍ୟ ସାଧନ ଦିଗରେ ଆଗେଇ ଯିବା। ତେବେ ଯାଇ ନିଜର ମଙ୍ଗଳ ହେବା ସହ ବିଶ୍ୱର ମଙ୍ଗଳ ହେବ ଏବଂ ଆମେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବା। ବିଶ୍ୱ ରହିଲେ ତ ଆମେ ରହିବା। ବିଶ୍ୱର ବଡ଼ଦାଣ୍ଡରେ ମୈତ୍ରୀ, ପ୍ରୀତି ଓ ମାନବବାଦର ନନ୍ଦିଘୋଷ ରଥ ଗଡ଼ି ଚାଲିବ। ନନ୍ଦିଘୋଷ ରଥ ଗଡ଼ି ଚାଲିବ ପୁରୁଷୋତ୍ତମର ଜୟଗାନ କରି, ଜଗନ୍ନାଥଙ୍କର ଜୟଗାନ କରି। ଶେଷରେ ତୁମେକ ଶରଣ୍ୟଂ ତୁମେକ ବରେଣ୍ୟಂ ତୁମେକ ଜଗତ୍ପାଳକ ସ୍ୱପ୍ରକାଶಂ ତୁମେକ ଜଗତ ଗୁରୁ ପାତୁ ପ୍ରଦଭତୁ ତୁମେକ ପରଂ ନିଶ୍ଚଳ ନିର୍ବିକଳ୍ପಂ। ଧନ୍ୟବାଦ।